ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଲକ୍ଷ୍ମୀ ସାଇ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସିଛୁ ମା ବିରଜା କ୍ଷେତ୍ର ବୁଲି। ଚାଲନ୍ତୁ ଯିବା ବିରଜା କ୍ଷେତ୍ର ବୁଲି, ଦେଖିବା ମାଆଙ୍କ ମନ୍ଦିର। ଏବେ ଏଟା ଆସିକି ଆମେ ପହଞ୍ଚିଗଲୁ ବିରଜା ମନ୍ଦିର ପାଖରେ। ବିରଜା ମନ୍ଦିର ପାଖରେ ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ସାମ୍ନା ଗେଟ୍ରେ, ଯେଉଁଟାକି ଆମର ଆଗପଟ ଗେଟ୍, ଯେଉଁଟାକି ଆମେ ସାମ୍ନା ଗେଟ୍ କହୁଛୁ। ଦେଖନ୍ତୁ, ମାଆଙ୍କ ସାମ୍ନା ଗେଟ୍ କେଡ଼େ ସୁନ୍ଦରମୟ ହେଇଛି। ଦେଖନ୍ତୁ, ଦୁଇ ସାଇଡ଼୍ରେ ଦୁଇଟି ବାଘ ଅଛନ୍ତି, ତାଙ୍କ ପାଖରେ ଦୁଇଟି ହାତୀ ବି ଅଛନ୍ତି। କେଡ଼େ ସୁନ୍ଦର ହେଇଛି ମାଆଙ୍କ ମନ୍ଦିର। ତ ବାହାରୁ ଏତେ ସୁନ୍ଦର ହେଇଛି, ଭିତରେ କେଡ଼େ ସୁନ୍ଦର ହେଇଥିବ। ଚାଲନ୍ତୁ ଦେଖିବା ମାଆଙ୍କ ଭିତର ମନ୍ଦିର କେମିତି ହେଇଛି। ଦେଖନ୍ତୁ ଏଇଟା, ଏଇଟା ପୁରା ଆମର ମନ୍ଦିର ଭଲ ଭାବରେ ଦିଶୁଛି। ସାମ୍ନା ପଟ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଏବେ ଭିତରକୁ ଏବେ ଏଣ୍ଟ୍ରି କରିବା। ଭିତରକୁ ଗଲା ପୂର୍ବରୁ ସାଇଡ଼୍ରେ ଆମର ପାଣି ଅଛି, ଗୋଡ଼ ଧୋଇକି ଆମେ ଭିତରକୁ ଯାଉ। ପିଲାମାନେ ବି ଗୋଡ଼ ଧୋଇ ସାରିଛନ୍ତି। ଆମେ ଏଇଟା ଭିତରକୁ ଯାଉଛୁ। ଦେଖନ୍ତୁ, ଏଇଟା ଆମେ ଭିତରକୁ ଆସିଲୁ। ସାଇଡ଼୍ରେ କେମିତି ଚିତ୍ରମାନେ ଅଙ୍କା ହେଇଛି। ମାଆଙ୍କ ବିରଜା ମନ୍ଦିର ଜଷ୍ଟ ଭିତରକୁ ଆସିଲା ପରେ ଚିତ୍ର ଅଙ୍କା ହେଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ପେଣ୍ଟିଂ କରାହେଇଛି। ଦେଖି ନିଅନ୍ତୁ ଭଲ ଭାବରେ, କେଡ଼େ ସୁନ୍ଦର ଭାବରେ ପେଣ୍ଟିଂ ରହିଛି। ଆମେ ଏବେ ଆସି ପହଞ୍ଚିଲୁ ମାଆଙ୍କ ବିରଜା ମନ୍ଦିର ଆଉ ଟିକେ ଭିତରକୁ। ଦେଖନ୍ତୁ, ଏଇଟା ହେଉଛି ମାଆଙ୍କ ବିରଜା ମନ୍ଦିର। ଭିତରକୁ ଆସିଲା ପରେ ଏଇଟା ହେଉଛି, ସେଟା ହେଉଛି ପ୍ରଥମ ଗେଟ୍। ଆମର ଏଇଟା ଗେଟ୍ ଭିତରକୁ ଆସିଲେ ମନ୍ଦିର ଏଇଟା ଅଛନ୍ତି, ମା ଅଛନ୍ତି ଏ ମନ୍ଦିର ଭିତରେ। ତ ଆମେ ଏବେ ପ୍ରସାଦ ଆଣିବା ପାଇଁ ଯିବୁ, ଭୋଗ ଆଣିବୁ ଆଉ ଭୋଗ ଆଣି ପୂଜା କରିବୁ ମାଆଙ୍କ ପାଖରେ। ଚାଲନ୍ତୁ ଦେଖିବା ଭୋଗ କେମିତି ଆଣୁଛୁ। ଏଠି ଭୋଗ ମିଳେ, ମାଆଙ୍କର ଭୋଗ ଦୋକାନଟା, ମାଆଙ୍କର ଭୋଗ ମିଳେ। ଦେଖନ୍ତୁ, ଡାଲା ମାନଙ୍କରେ କେମିତି ଭୋଗ ସବୁ ସଜେଇକି ରଖିଛନ୍ତି। ଡାଲା ହିସାବରେ ଏମାନେ ପଇସା ନିଅନ୍ତି। ଛୋଟ ଡାଲା, ବଡ଼ ଡାଲା ଅଛି, ଯେଉଁ ଡାଲା ଆଣିବେ ସେଇ ହିସାବରେ ପଇସା ନିଅନ୍ତି। ଦେଖନ୍ତୁ, ଡାଲା ଗୋଟେ ଆମକୁ ଦେବେ ଏବେ। ଭିତରେ ଏଟା ଭୋଗ ତିଆରି ହେଉଛି। ଦେଖନ୍ତୁ, ସେମାନେ ଭୋଗ ବି ଭରିଦେଲେ ଆଉ ପାଣି ଦେଲେ। ଏଇଟା ଜଷ୍ଟ ହାତ ଧୋଇବା ପାଇଁ। ତାପରେ ଭୋଗ ନେବା ପାଇଁ କହିଲେ, ହାତ ଧୋଇଦେଲେ। ଏବେ ଭୋଗ ହେଇ ଆମେ ଆଣିଲୁ। ଏଠୁ ଆଉ ଜଣେ ଭାଇ ଆସିକି ଫୁଲ ଦେଲେ, ଫୁଲ ବି ଆଣିଲୁ। କାହିଁକିନା ଭୋଗ ଖାଲି ଦେଲେ ତ ହେବନି, ମାଆଙ୍କୁ ଫୁଲ ବି ଦରକାର। ତେଣୁକରି ଭୋଗ ଫୁଲ ଦୁଇଟା ନେଇକି ଯିବା ଦରକାର। ଫୁଲ ବି ଆଣିଲୁ ଆଉ ଭୋଗ ବି ଆଣିଲୁ। ଚାଲନ୍ତୁ ଏବେ ଯିବା ଆମେ ମାଆଙ୍କ ପାଖକୁ, ମାଆଙ୍କ ଦର୍ଶନ ନିମନ୍ତେ। ଚାଲନ୍ତୁ ଏଥର ମାଆଙ୍କ ପାଖକୁ ଯିବା। ଏଠୁ ଆମେ ଦୀପ ଧୂପ ମାଆଙ୍କ ଉପରେ ଚଢ଼େଇବା ଚୁନରି ଦିଅନ୍ତି। ଏଠୁ ବି ଆମେ ଏଟାକୁ ନେବା, ମାଆଙ୍କୁ ଦେବା। ଯଥା ତାପରେ ଏଇଟା ହେଉଛି ଯଥାଶକ୍ତି। ଏଠି ଆମେ ଚୁନରି ବି ଚଢ଼େଇ ପାରିବା, ମାଆଙ୍କ ଉପରେ ଶାଢ଼ୀ ବି ଚଢ଼େଇ ପାରିବା। ଶାଢ଼ୀ ଯିଏ ମାନସିକ ରଖିଥାନ୍ତି ସେମାନେ ଶାଢ଼ୀ ଚଢ଼ାନ୍ତି, ନହେଲେ ଏମିତି ଚୁନରି ବି ଚଢ଼ାନ୍ତି। ଯିଏ ଯେମିତି ପୂଜା କଲେ ବି ମା' ତାଙ୍କ ଡାକ ଶୁଣିଥାନ୍ତି। ତ ଏବେ ମାଆଙ୍କର ପୂଜା ସାମଗ୍ରୀ ସବୁ ଆମ ହାତକୁ ଆସିଗଲା। ଏବେ ଆମେ ମନ୍ଦିର ଭିତରକୁ ଯିବା। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା।
ଏବେ ଆମେ ଆସିକି ପହଞ୍ଚିଗଲୁ ଏଠି। ଭୋଗ କରିବା ପୂର୍ବରୁ ମାଆଙ୍କ ପାଖରେ ଏଠି ଡୋନେସନ୍ ଦେବାକୁ ପଡ଼େ। ଯଥାଶକ୍ତି ଯିଏ ଯେତିକି ଡୋନେସନ୍ ଦେଇପାରିଲା। ଏଇଟା ଅନ୍ନ ପ୍ରସାଦ ଯେଉଁ ଦିଆହୁଏ, ସେଠି ଡୋନେସନ୍ ଦେବାକୁ ପଡ଼େ। ତେଣୁକରି ଆପଣଙ୍କ ଖୁସିରେ ଆପଣ ଯେତେ ଦେଇପାରିବେ। ତାପରେ ଏଇଟା ଆମେ ଆସିକି ମନ୍ଦିର ଭିତରେ ପହଞ୍ଚିଲୁ। ମନ୍ଦିର ଭିତରେ ଏବେ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ମାଆଙ୍କର ହେଉଛି, ମାଆଙ୍କ ପାଖରେ ଆସିକି ଆମେ ପହଞ୍ଚିଗଲୁ। ତେବେ ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ମା ବିରଜା, ମା କଲ୍ୟାଣମୟୀ ମା ବିରଜା, ଚାଲନ୍ତୁ ତାଙ୍କ ଦର୍ଶନ କରିବା ଏବେ। ଏଠି ଗୋଟେ ଭାଇଙ୍କର ପୂଜା ହେଉଛି। ପୂଜା ସରିଲା ପରେ ଆମର ପୂଜା କରିବା। ସକାଳ ଟାଇମ୍ଟା, ସେଥିପାଇଁ ମନ୍ଦିର ଟିକେ ଭିଡ଼ ଅଛି ଏବେ। ଦେଖନ୍ତୁ, ଏଇଟା ସକାଳ ଟାଇମ୍, ସେଥିପାଇଁ ଟିକେ ଭିଡ଼ ଅଛି। ନନା କହୁଛନ୍ତି ଆଗକୁ ଚାଲ, ଆଗକୁ ଚାଲ, କିନ୍ତୁ ଆମର ତ ପୂଜା ହେଇନି, ଏବେ ଆମେ ଆଗକୁ କେମିତି ହେଲେ ଯିବୁ? ଏବେ ଏଇ ପୂଜା ସାମଗ୍ରୀ ନନାଙ୍କ ହାତକୁ ଆମେ ଧରେଇଦେଲୁ। ଏବେ ପୂଜା ହେଉଛି। ଦେଖନ୍ତୁ, ମୋ ସ୍ୱାମୀ, ମୋ ଝିଅ, ଆମ ଛୁଆମାନେ ସବୁ ଅଛନ୍ତି। ଏଇଟା ଆମେ ମାଆଙ୍କ ଦର୍ଶନ କରୁଛୁ। ଦେଖନ୍ତୁ, ଆପଣମାନେ ମାଆଙ୍କ ଦର୍ଶନ ବି କରନ୍ତୁ, କାହିଁକି ମା' ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି। ଯିଏ ଭକ୍ତି ଭାବରେ ମାଆଙ୍କୁ ଡାକିବ, ମା' ନିଶ୍ଚୟ ତା ଡାକ ଶୁଣନ୍ତି। ସକାଳୁ ସକାଳୁ ଆପଣମାନେ ବି ମାଆଙ୍କ ଦର୍ଶନ କରିଦିଅନ୍ତୁ। ଜୟ ମା ବିରଜା। ଦେଖନ୍ତୁ କେଡ଼େ ସୁନ୍ଦରମୟ ମାଆଙ୍କ ଭିଡ଼ିଓଟି, ମାଆଙ୍କ ଫଟୋଟି, ମା କେଡ଼େ ସୁନ୍ଦର ଦିଶୁଛନ୍ତି। ତ ଏବେ ଆମେ ବାହାରକୁ ଯିବା। ପୂଜା ସରିଗଲା, ଏବେ ଆମେ ବାହାରକୁ। ଠିକ୍ ମାଆଙ୍କର ଲେଫ୍ଟ ସାଇଡ଼୍ରେ, ବାମ ସାଇଡ଼୍ରେ ଅଛି ଆମର ହନୁମାନ ମନ୍ଦିର। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରୁ ଆମେ ହନୁମାନ ମନ୍ଦିରକୁ ଦେଖିଲୁ। ଏଠି ଆମର ଅଛନ୍ତି ଗଣେଶ ଠାକୁର। ଚାଲନ୍ତୁ ତାଙ୍କୁ ବି ଟିକେ ଦର୍ଶନ କରିବା। ଦର୍ଶନ ସରିଲା ପରେ ଏଠି ଆମର ଗୋଟେ ମନ୍ଦିର ଅଛି, ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ତାପରେ ଦର୍ଶନ ସରିଲା, ଏବେ ଆମେ ତଳକୁ ଯିବା। ଦେଖନ୍ତୁ, ଏଠି ଆମର ଗୋଟେ ସାଧୁ ବାବା ବସିଛନ୍ତି, ସେମାନେ ଆଶୀର୍ବାଦ କରୁଛନ୍ତି ସମସ୍ତଙ୍କୁ। ତାଙ୍କର ଚୁଟି ଦେଖନ୍ତୁ କେମିତି ଭାବରେ ଅଛି ତାଙ୍କ ପାଖରେ, କେମିତି ସେ ଚୁଟିକି ଲମ୍ବେଇଛନ୍ତି, ଯିଏ କହିବ ଗୋଟେ ସାପ ଅଛି ତାଙ୍କ ପାଖରେ। ଦେଖନ୍ତୁ କେତେ ଚୁଟି ସେ ବାବାଙ୍କର, ସାଧୁ ବାବାଙ୍କର। ତାପରେ ଏବେ ଆମେ ମନ୍ଦିରକୁ, ଆଉ ଗୋଟେ ମନ୍ଦିର ପାଖରେ ଅଛି ସଂହାର ଦେବ ମନ୍ଦିର, ଚାଲନ୍ତୁ ଦେଖିବା। ଏଇଠି ଆମର କାର୍ତ୍ତିକେଶ୍ୱର ମନ୍ଦିର ଅଛି, ଠାକୁର ଅଛନ୍ତି, ଦେଖନ୍ତୁ ଦର୍ଶନ କଲେ। ଏଇଟା ଆମର ହେଉଛି ମାଆଙ୍କର ପଛପଟ ଗେଟ୍, ଏଇଟା କେବେ ଖୋଲେନି।
ଏବେ ଆମେ ଆସିକି ପହଞ୍ଚିଗଲୁ ଶିବ ମନ୍ଦିର। ଏଠି ଅଛି ଗୋଟେ ଶିବ ମନ୍ଦିର ପାଖରେ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଓମ୍ ନମଃ ଶିବାୟ। ଏବେ ଆମେ ଆସିକି ଶିବ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଶିବ ଠାକୁର କେଡ଼େ ସୁନ୍ଦର ଦିଶୁଛନ୍ତି ଭଗବାନ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ପ୍ରଭୁ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ। ଏବେ ଆମେ ଚନ୍ଦନ ଲଗେଇଦେଲୁ। ଛୁଆମାନେ ବି ଏଠି ଜୁହାର ହେଉଛନ୍ତି। ଛୁଆମାନେ ଜୁହାର ହେଇସାରିଲେ ଆମେ ଏଠି ଦର୍ଶନ କରିସାରିଲୁ। ଏବେ ଚାଲ ଆମେ ଆଉ ଟିକେ ଆଗକୁ ଯିବା। ଈଶାନେଶ୍ୱର ମନ୍ଦିର। ପ୍ରଭୁ ଈଶାନେଶ୍ୱର ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ, ଭଲରେ ସମସ୍ତଙ୍କୁ ରଖନ୍ତୁ। ତବେ ଆମେ ଆଗକୁ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ମନ୍ଦିର ସାମ୍ନାରେ ଏଇଟା ଆମର ଝୋଟି କାଟୁଛନ୍ତି, ବୋଧେ ପୂଜା ହେବ, କିଛି ଗୋଟେ ପୂଜା ହେବ। ଆମେ ତ ଜାଣିନୁ କିଛି ପୂଜା ବୋଲି, କ'ଣ ପୂଜା ହେବ ବୋଲି, କିନ୍ତୁ ଝୋଟି କାଟୁଛନ୍ତି ନନାମାନେ କେଡ଼େ ସୁନ୍ଦର ଭାବରେ। ଦେଖନ୍ତୁ, ରଥ ଗୋଟେ ଝୋଟି କଟା ହେଉଛି, ଘୋଡ଼ାର ରଥ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଝୋଟି ଅଙ୍କା ହେଉଛି। ଦେଖନ୍ତୁ, ନନା ଆମର ଘୋଡ଼ା କେମିତି ଆଙ୍କିଛନ୍ତି ମୁରୁଜରେ, ଯେଉଁଟାକି ରଙ୍ଗୋଲିରେ। କେଡ଼େ ସୁନ୍ଦର ଭାବରେ ଏବେ ଏମାନେ ଝୋଟି ପକାଉଛନ୍ତି, ରଙ୍ଗୋଲି ବନାଉଛନ୍ତି ନନାମାନେ। ଦେଖନ୍ତୁ, ନନା ଘୋଡ଼ା ଆଙ୍କୁଛନ୍ତି, ସେମାନେ କଲର୍ ଦେଉଛନ୍ତି, ଆଉ ଆର ନନାମାନେ ଏଠି କଲର୍ ଦେଉଛନ୍ତି। ତ ଚାଲନ୍ତୁ ଆମେ ଆଉ ଟିକେ ଆଗକୁ ଯିବା। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଦେଖି ନିଅନ୍ତୁ କେଡ଼େ ସୁନ୍ଦର ଭାବରେ ରଙ୍ଗୋଲି ଅଙ୍କା ଚାଲିଛି। ତ ଏବେ ଆମେ ଆଗକୁ ଯିବା। ଦେଖନ୍ତୁ, ଠିକ୍ ମାଆଙ୍କ ସାମ୍ନା ସାଇଡ଼୍ରେ ଆମର ଗୋଟେ ବଉଳ ଗଛ ଅଛି, ଯେଉଁଟାକି ଆମେ ପୁରୀରେ କଳ୍ପବଟ ଅଛି, ଯେମିତି ଆମ ପୁରୀର କଳ୍ପବଟ କୁହନ୍ତି, ଏଠି ମାଆଙ୍କ ପାଖରେ ଏମିତି ବଉଳ ଗଛ ଅଛି, ଯେଉଁଟାକି ମନସ୍କାମନା ଡୋରି ବନ୍ଧା ହୁଏ ଏଥିରେ। ଦେଖନ୍ତୁ କେତେ ଡୋରି ବନ୍ଧା ହେଇଛି। ଦେଖନ୍ତୁ କେତେ ଡୋରି, ରସି, ଶଙ୍ଖା, ସିନ୍ଦୁର ମାଆଙ୍କର ବନ୍ଧା ହେଇଛି ମନସ୍କାମନା ପୂର୍ଣ୍ଣ ପାଇଁ। କୁହନ୍ତି ଯିଏ ଯେଉଁ ମନସ୍କାମନା କରିଥାଏ, ଏଠି ଡୋରି ବାନ୍ଧିଲେ ମନସ୍କାମନା ପୂରଣ ହୁଏ। ତ ଚାଲନ୍ତୁ ଆମେ ଆଗକୁ ଯିବା। ଏଠି ଅଛନ୍ତି ଆମର ଶିବଲିଙ୍ଗ, ଆମର 42 ମହାଦେବ ଅଛନ୍ତି ଏଠି। ଦେଖନ୍ତୁ 42 ମହାଦେବ। ତ ଚାଲନ୍ତୁ ଆମେ ଭିତରକୁ ଯିବା। ଦେଖନ୍ତୁ ଏଇଠି ଆମର ଶିବଲିଙ୍ଗ, ଯେଉଁଟାକି ଆମେ ମହାଦେବ ଆମର ଏଇଠୁ ଆରମ୍ଭ ହେଉଛନ୍ତି। ଏଇଟା ହେଉଛନ୍ତି ଦେଖନ୍ତୁ ସିଂହାରେଶ୍ୱର, ଶାନ୍ତେଶ୍ୱର, ବାଣେଶ୍ୱର, କପାଳେଶ୍ୱର, ନୀଳକଣ୍ଠେଶ୍ୱର, ଭୈରବେଶ୍ୱର, ନାଗେଶ୍ୱର, ବସନ୍ତେଶ୍ୱର, ଗ୍ରୀଷ୍ମେଶ୍ୱର, ପରମେଶ୍ୱର, ନିରୁତେଶ୍ୱର, ହଟକେଶ୍ୱର, କବଟେଶ୍ୱର, ଅର୍ଦ୍ଧେଶ୍ୱର, ଉର୍ଦ୍ଧେଶ୍ୱର, ଓମକାରେଶ୍ୱର, ଲିଙ୍ଗେଶ୍ୱର, ଚିକଳେଶ୍ୱର, ହରୀଶ୍ୱର, ନୀଳେଶ୍ୱର, ଧର୍ମେଶ୍ୱର, ରାମେଶ୍ୱର, ଯମେଶ୍ୱର, ସୀତେଶ୍ୱର, କୈଳାସେଶ୍ୱର, ତାଳକେଶ୍ୱର, ସର୍ପେଶ୍ୱର, କଲ୍ୟାଣେଶ୍ୱର, ରୁଦ୍ରେଶ୍ୱର, ବୁଟେଶ୍ୱର, ସୋମେଶ୍ୱର, କାଳେଶ୍ୱର, ସପ୍ତେଶ୍ୱର, ଅଙ୍କେଶ୍ୱର, ଝାଡ଼େଶ୍ୱର, ସର୍ବେଶ୍ୱର, ଯଜ୍ଞେଶ୍ୱର, ପିନାକେଶ୍ୱର, ତ୍ରିକାଳେଶ୍ୱର, ବ୍ରହ୍ମେଶ୍ୱର, ପ୍ରାଣେଶ୍ୱର। ତ ଆମେ ଏଠି 42 ମହାଦେବକୁ ଦର୍ଶନ କଲୁ। ଦେଖନ୍ତୁ, ଆପଣମାନେ ବି ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଜାଗା। ଦେଖନ୍ତୁ। ତବେ ଆମେ ଠିକ୍ 42 ମହାଦେବ ଯେବେ ଦେଖିଲୁ, ଠିକ୍ ଆର ସାଇଡ଼୍ରେ ବି ଆମର ମହାଦେବ ଅଛନ୍ତି। ଦେଖନ୍ତୁ, ଏଠି ଅଛନ୍ତି 54 ମହାଦେବ। ତ ଚାଲନ୍ତୁ 54 ମହାଦେବ ବି ଦେଖିଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଶିବଲିଙ୍ଗ ଅଛନ୍ତି ପ୍ରଭୁ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଛୋଟରୁ ବଡ଼, ବଡ଼ରୁ ଛୋଟ ହେଇକି ଶିବଲିଙ୍ଗ ମାନେ ଭଗବାନ କେମିତି ଅଛନ୍ତି ପ୍ରଭୁ। ଦେଖନ୍ତୁ, ଦେଖିନିଅନ୍ତୁ। ତାପରେ ଜାଗା ବହୁତ ବଢ଼ିଆ ଜାଗାଟେ। ଆପଣମାନେ ଆସିକି ଦିନେ ବୁଲିକି ବି ଯାଆନ୍ତୁ, ଦର୍ଶନ କରନ୍ତୁ, ବହୁତ ଖୁସି ଲାଗିବ ଆପଣମାନଙ୍କୁ। କାହିଁକିନା ବହୁତ ଶାନ୍ତି ଲାଗେ ଏ ଜାଗାକୁ ଆସିଲେ, ବସିଲେ ଟିକେ ବହୁତ ଶାନ୍ତି ଲାଗେ। ଆପଣମାନେ ନିଶ୍ଚୟ ଆସିକି ଜାଗାକୁ ଟିକେ ଦେଖନ୍ତୁ, ବଢ଼ିଆ ଲାଗିବ ଆପଣମାନଙ୍କୁ ବି। ତ ଏବେ ଆମେ ବାହାରକୁ ଯିବା, ଚାଲନ୍ତୁ। ଦେଖନ୍ତୁ, ସବୁ ଶିବଲିଙ୍ଗ ଆମେ ଦେଖି ସାରିଲେ, ସବୁ ମହାଦେବମାନଙ୍କୁ ଦେଖି ସାରିଲେ। ତ ଏବେ ଆମେ ବାହାରକୁ ଯିବା। ଦେଖନ୍ତୁ, ଦୁଇ ସାଇଡ଼୍ରେ ଆମ ଶିବଲିଙ୍ଗ ଅଛନ୍ତି ମହାଦେବ। ଆମେ ଦର୍ଶନ କରିସାରିଲୁ। ଏବେ ଚାଲନ୍ତୁ ବାହାରକୁ ଟିକେ ଯିବା, ଆଉ ଟିକେ ଆଗକୁ। ଏଇଟା ହେଉଛି କଳ୍ପବଟ ଭଳି, ଆମର ପୁରୀରେ ଯେମିତି କଳ୍ପବଟ ଅଛି, ଠିକ୍ ସେହିପରି ମା ବିରଜାଙ୍କ ମନ୍ଦିରରେ ବି ବଉଳ ମୂଳ ଅଛି, ବଉଳ ଗଛଟେ, ଯେଉଁଟାକି ସେଟାକୁ କଳ୍ପବଟ ବୋଲି ମାନନ୍ତି। ନିଜର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଏଠି ଗୋଟେ ଛିଟରେ ଶଙ୍ଖା ବାନ୍ଧନ୍ତି। କାହିଁକିନା ଏଇଟା ବାନ୍ଧିଲେ କୁହନ୍ତି ମନସ୍କାମନା, ଯିଏ ଯେଉଁ ମନସ୍କାମନା କରିଥାଏ ତା ମନସ୍କାମନା ପୂର୍ଣ୍ଣ ହୁଏ। ତେବେ ଆମ ସାର୍ ଯାଇଛନ୍ତି ବାନ୍ଧିବା ପାଇଁ, ତାଙ୍କର ମନସ୍କାମନା କ'ଣ ଅଛି ତ ଆମେ ଜାଣିନୁ, କିନ୍ତୁ ମା ନିଶ୍ଚୟ ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଖୁସିରେ ସମସ୍ତଙ୍କୁ ରଖନ୍ତୁ। ସମସ୍ତେ ଖୁସିରେ ରହିଲେ ଆମେ ବି ଖୁସି। ମୋ ପୁଅ ସାଇ ଚାଲି ଚାଲି ପଳେଇ ଆସୁଛି। ଦେଖନ୍ତୁ, ଛୁଆମାନେ ଏବେ ବୁଲୁଛନ୍ତି କେଡ଼େ ସୁନ୍ଦର ଭାବରେ। ସାର୍ ଏବେ ମନସ୍କାମନା ଡୋରି ବାନ୍ଧି ନାହାନ୍ତି, ତାଙ୍କର ପୂଜା ଚାଲିଛି। ପୂଜା ସାରିକି ବୋଧେ ବାନ୍ଧିବେ। ପୂଜା ସରିଗଲା, ଏବେ ଆମେ ସାର୍ ବାନ୍ଧିବା ପାଇଁ ଗଲେ ମନସ୍କାମନା ଡୋଳି। ଦେଖନ୍ତୁ, ବାନ୍ଧି ନେଲେ। ତାଙ୍କ ମନସ୍କାମନା କ'ଣ ଅଛି ଭଗବାନ ପୂରଣ କରନ୍ତୁ ମା ବିରଜା। ଏବେ ଆମ ସାର୍ କଳ୍ପବଟ ବୃକ୍ଷରେ ବାନ୍ଧି ସାରିଲେଣି ତାଙ୍କ ମନସ୍କାମନା ଡୋରି। ତ ଆଗକୁ ଯିବା, ଚାଲନ୍ତୁ। ଏଇଠି ଦେଖନ୍ତୁ, ସାଇଡ଼୍ରେ ଗୋଟେ ମନ୍ଦିର ଅଛି। ଚାଲନ୍ତୁ ଦେଖିବା ଆମେ କି ମନ୍ଦିର ଭିତରେ କେଉଁ ଠାକୁର ଅଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ବି ଅଛନ୍ତି ଜଗନ୍ନାଥ ଅଛନ୍ତି, ଶିବ ଭଗବାନ ବି ଅଛନ୍ତି। କେଡ଼େ ସୁନ୍ଦର ଭାବରେ ମନ୍ଦିରଟି ହେଇଛି, ବଢ଼ିଆ ଦିଶୁଛନ୍ତି ଭଗବାନ। ଏଇଟା ହେଉଛି ବାବା ବୈଦ୍ୟନାଥ ପ୍ରଭୁ। ତାପରେ ସାଇଡ଼୍ରେ ଆମେ ଏବେ ଏଇଠି ଗୋଟେ ଛୋଟ ମନ୍ଦିର ଅଛି, ଚାଲନ୍ତୁ ଦେଖିବା ଛୋଟ ମନ୍ଦିରରେ କ'ଣ ଅଛି। ଏଠି ହେଉଛନ୍ତି ଗଙ୍ଗେଶ୍ୱର ଭଗବାନ ଅଛନ୍ତି। ଦେଖନ୍ତୁ ଗଙ୍ଗେଶ୍ୱର। ନନା ଭିତରେ ପୂଜା କରୁଛନ୍ତି ଗଙ୍ଗେଶ୍ୱର ଭଗବାନ।
ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଭୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କର ପ୍ରଭୁ। ଏବେ ଏଠି କ'ଣ ସାର୍ ଏବେ କଥା ହେଉଛନ୍ତି ବୋଧେ ଡୋନେସନ୍ ବାବଦରେ। ତାଙ୍କ ଖୁସିରେ ଯେତେ ବି ଦେବେ ମାଆଙ୍କୁ, ତାଙ୍କ ଖୁସି। କାହିଁ ଏଠି ଡୋନେସନ୍ ବି ଦିଅନ୍ତି ବୋଲି ସେମିତି, ଯାହା ଖୁସିରେ ଯିଏ ଯେମିତି ଦେଇପାରିଲା। ସେମିତି ତାଙ୍କର ଦାବି ନାହିଁ କି ଆମକୁ ଏତିକି ଦିଅ, ସେତିକି ଦିଅ। ତୁମ ନିଜ ଖୁସିରେ ତୁମେ ଯେତେ ଦେବ। ତ ଆମେ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଦେଖନ୍ତୁ, ଏଠି ବି ଆମ ଠାକୁର ଗୋଟେ ଦେବୀ ଅଛନ୍ତି, ଦେଖି ନିଅନ୍ତୁ। ତାପରେ ଏଇଟା ହେଉଛି ନାଭି ଗୟା। ଦେଖନ୍ତୁ, ନାଭି ଗୟା। ନାଭି ଗୟାର ବହୁତ କିଛି ରହସ୍ୟ ଅଛି। ମୁଁ ତ ବେଶୀ କିଛି ଜାଣିନି, ଯେତିକି ଜାଣିଛି ମୁଁ ଆପଣମାନଙ୍କ ସହିତ ସେତିକି ସେୟାର କରୁଛି। ଏ ଜାଗାରେ ହେଉଛି ନାଭି ଗୟା। ବହୁତ ପୂର୍ବପୁରୁଷରୁ ଲୋକ କହି ଆସନ୍ତି, କହି ଆସିଛନ୍ତି। ମୁଁ ଶୁଣିଛି, ଆମ ଘରେ ମୋ ବଡ଼ ବାପା କି ଯିଏ ବି କହିଛନ୍ତି, ମୋ ଜେଜେମାନେ, ମୁଁ ଶୁଣିଛି। ଏ ଜାଗା ଗୋଟେ ଏମିତି ଜାଗା ଯେଉଁଟାକି ଯେତେ ଯାହା ବି ପକାଇଲେ, ମାନେ ଏଠି ଦେଖ ବହୁତ କିଛି ଠାକୁର କାମ ହୁଏ, ପିଣ୍ଡଦାନ ବି ହୁଏ, ସବୁକିଛି ଏଇ ନାଭି ଗୟାରେ ପଡ଼ିଥାଏ, ଯେଉଁଟାକି କେବେ ପୂର୍ଣ୍ଣ ହୁଏନି କି କେବେ ଗୋଟେ ସ୍ମେଲ୍ ଆସେନି, ଯେଉଁଟାକି ଆମେ ପଚିଗଲେ ଖରାପ ସେଣ୍ଟ ଆସେ, ସ୍ମେଲ୍ ଆସେ। ସେଇଟା ଆମର ଏଠି ଦେଖନ୍ତୁ, ବହୁତ ଦିନ ଧରି ଏଠି ପଡ଼ୁଛି, କିନ୍ତୁ ପଚା ସ୍ମେଲ୍ ଆସୁନି କି କିଛି ଦୁର୍ଗନ୍ଧ ବି ହେଉନି କି ଏଇଟା କେବେ ପୂର୍ଣ୍ଣ ହେଉନି, ମାନେ ଏଇଟା କେବେ ଫୁଲ୍ ହେଉନି। ଠାକୁରଙ୍କର ଏତେ ଗୋଟେ ମହିମା ଏଠି ଅଛି ନାଭି ଗୟା, ଯେଉଁଟାକି ଯେତେ ଯେଉଁଟା ବି ପକାଇଲେ ଏଇଟା କେବେ ଫୁଲ୍ ହେଉନି, କେବେ ଏଠୁ ଦୁର୍ଗନ୍ଧ ବି ଆସେନି। ଏଇଟା ଠାକୁରଙ୍କର ଗୋଟେ ମହିମା। ଆ ବାବଦରେ ତ ମୁଁ ବେଶୀ କିଛି ଜାଣିନି, ଯେତିକି ଜାଣିଥିଲି ଆପଣମାନଙ୍କ ସହିତ ସେୟାର କଲି। ତ ଭିଡ଼ିଓଟି ଆମେ ଏଇଠୁ ଶେଷ କରୁଛୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ମା ବିରଜା। ମା ବିରଜା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ମା ବିରଜା।
ଏବେ ଆମେ ଏଇଟା ବିରଜା ମନ୍ଦିର ପୂଜି ସାରିଲୁ, ବୁଲି ସାରିଲୁ, ଦର୍ଶନ ବି କରିଦେଲୁ, ଭୋଗ ବି କରିସାରିଲୁ। ଏବେ ଆମ ଘରକୁ ଯାଉଛୁ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ। ମା ବିରଜାଙ୍କ ଭିଡ଼ିଓ ନିଶ୍ଚୟ ଦେଖିବେ।